ମୋବାଇଲ ଖୋଲିବ ଗୁମର, ରାଜା ଖୋଲିବ ବବି ମୁଖା। ଆମେ ଦେଖାଉଛୁ ସତ୍ୟ ଖବର, ଖୋଲିବୁ ଗୋଟିଏ ପରେ ଗୋଟିଏ ଗୁମର। ସେ ନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ କଏଦ କରିବ ଆମ କ୍ୟାମେରା। We dare we care ପଦ୍ଧତିରେ ଚାଲେ ଆମ ଚ୍ୟାନେଲ। ଆପଣ ଦେଖିବାକୁ ପାଇବେ କେବଳ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ରେକ୍ଟର ମାଇନ୍ସ ପଛରେ କିଏ? କିଏ ଚଳାଉଥିଲା ଏ ମାଇନ୍ସ ବେପାରକୁ? ଖଣି ବେପାର ଲିଙ୍କରେ ଖୋଲିଲା ବବିଙ୍କ ମୁଖା। ଖଣି ବେପାର ଲିଙ୍କରେ ବବି ଦାସ। ଏମିତିକି ଏହି ସଂସ୍ଥା ପାଇଁ ମୋବାଇଲ ନମ୍ବର ବି ବଦଳାଇଥିଲେ ବବି। ଏକାଥରେ ତିନୋଟି ନୂଆ ନମ୍ବର ବି ନେଲେ। କମ୍ପାନୀ ବୋର୍ଡରେ ନାଁ ନଥିଲେ ବି ସବୁ ମ୍ୟାନେଜମେଣ୍ଟ କରୁଥିଲେ ବବି। ବ୍ୟବସାୟ ଆଳରେ ଖଣି ଲୁଟୁଥିଲେ। କୋଟି କୋଟି ଟଙ୍କା କଳା ଧନ ବି ରୋଜଗାର ବି କରୁଥିଲେ। କ୍ଷମତା ଅପବ୍ୟବହାର କରୁଥିଲେ ବବି। ଏବେ ଗୁମର ଖୋଲିବ ମୋବାଇଲ ନମ୍ବର। ସରକାର ଯଦି ତଥ୍ୟ ଚାହୁଁଛନ୍ତି, ତେବେ ବବିଙ୍କ ନମ୍ବର ଯାଞ୍ଚ କରନ୍ତୁ, ସବୁ ସତ ପଦାକୁ ଆସିବ। Rector mines and minerals company ଚାଲିବା ଓ ଲାଭ କମାଇବା ସବୁ କଥା ଥିଲା ବବିଙ୍କ ଅକ୍ତିଆରରେ। ରାଜ୍ୟରେ ବିଭିନ୍ନ ସଂସ୍ଥା ନାଁରେ ନିଜ ପକେଟ୍ ଗରମ କରିବା ଥିଲା ଏହି ଟାଣୁଆ ନେତାଙ୍କ ଲକ୍ଷ୍ୟ। ରାଜ୍ୟବାସୀଙ୍କୁ ଧୋକା ଦେବା, ରାଜ୍ୟର ଖଣି ସମ୍ପଦକୁ ଲୁଟି ଖାଇବା ଏମାନଙ୍କର ପେସା ଓ ନିଶା ଥିଲା। ଟିକେ ନଜର ପକାନ୍ତୁ ଏହି ନମ୍ବର ଉପରେ। ଏହି ନମ୍ବରଟି ହେଉଛି ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କର। ଏହି ନମ୍ବର ସହିତ ଜଡ଼ିତ ସବୁ ତଥ୍ୟ ଓ ପ୍ରମାଣ। ରେକ୍ଟେ ମାଇନ୍ସ ଚଳାଇବା ଓ ନିଜ ଅକ୍ତିଆରରେ ରଖିବା ପାଇଁ ହେଉଥିଲା ସବୁ ଯୋଜନା। କମ୍ପାନୀ ବୋର୍ଡରେ ସିନା ନାଁ ନଥିଲା, କିନ୍ତୁ ପଛରେ ରହି ସବୁ ଗୋଟି ଚାଳନା କରୁଥିଲେ ବବି ବାବୁ। ଆପଣମାନେ ରାଜା ଚକ୍ରର କଥା ତ ନିଶ୍ଚିତ ଜାଣିଥିଲେ। ବବି ଓ ରାଜାଙ୍କ ଖଣି ସମ୍ପର୍କରେ ବା ଘଣି ସମ୍ପର୍କରେ ଆମେ ଆପଣଙ୍କୁ କେତେଥର ଖବର ଦେଖାଇଛୁ। ଠିକ୍ ସେହିଭଳି ବବି ବାବୁ କେବେ ସାମ୍ନାକୁ ଆସୁନଥିଲେ, କିନ୍ତୁ ପଛରେ ରହି ବବି ମୋଟା ଅଙ୍କର ଲାଭ ଆରାମରେ ଖାଉଥିଲେ। ନିଜ ଚେଲା ଚାମୁଣ୍ଡାକୁ ଧରି ଓଡ଼ିଶାବାସୀଙ୍କୁ ଓ ନବୀନଙ୍କୁ ଧୋକା ଦେଉଥିଲେ। ହଠାତ୍ ଏମିତି କ'ଣ ହେଲା ଯେ ବବି ବାବୁ ଏହି ନମ୍ବରକୁ ବଦଳାଇ ଦେଲେ? ତାପରେ ଏକାଥରେ ତିନୋଟି ନୂଆ ନମ୍ବର ବି ନେଲେ। ସରକାର ଯଦି ଏ ନେଇ ଖୋଲତାଡ଼ କରିବେ ଓ ବବିଙ୍କର ଏହି ମୋବାଇଲ ନମ୍ବରକୁ ଯାଞ୍ଚ କରିବେ, ତେବେ ବବିଙ୍କର ଅନେକ ଗୁମର ଖୋଲିବ ଓ ବବିଙ୍କର ଅନେକ କଳା ସାମ୍ରାଜ୍ୟର ଅନ୍ତ ହେବ। ଦେଖିବାକୁ ବାକି ରହିଲା ବବିଙ୍କର ଆଉ ଏମିତି କେତେ ସଂସ୍ଥା ରହିଛି, ଯାହା ମାଧ୍ୟମରେ ଓଡ଼ିଶାର ଖଣିଜ ସମ୍ପଦକୁ ଏମାନେ ମିଳିମିଶି ଲୁଟୁଛନ୍ତି ଓ ସରକାର ଏମାନଙ୍କୁ କେବେ ବାନ୍ଧୁଛନ୍ତି। କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।